ତୁ ଏଠି ବ୍ରାହ୍ମଣ ତଳେ କନ୍ୟାକୁ ବେଦୀ ଉପରକୁ ଡାକିଲେଣି।
ମଉସା ନମସ୍କାର।
ରୂପା, ତୁ ଏଠି କାହିଁକି ଆସିଛୁ?
କଣ କହିଲ ଡାଡ? ରୂପା ଏଠିକି କାହିଁକି ଆସିଛି? ମୋ ବାହାଘର ମୋ ସାଙ୍ଗ ଆସିବନି, ଏକଥା ତମେ ଭାବି ପାରୁଛ କେମିତି? ମୁଁ ତାକୁ ଡାକିଛି।
ନାଇଁ, ଏଇ ମୁହୂର୍ତ୍ତରେ ତାକୁ ଏଠୁ ଚାଲିଯିବାକୁ ପଡ଼ିବ।
ଡାଡ,
ମୋ ମିନିଷ୍ଟର ଭବାନୀ ଶଙ୍କର ପଟ୍ଟଯୋଶୀ, କ୍ୟାବିନେଟର ପାୱାରଫୁଲ ମିନିଷ୍ଟର, ମୋର ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି। ଏ ବାହାଘରକୁ କେତେ ହାଇ ସୋସାଇଟିର ଲୋକମାନେ ନିମନ୍ତ୍ରିତ ହେଇଛନ୍ତି। ମୁଁ ଚାହେଁ ନା ଗୋଟେ ଚରିତ୍ରହୀନ ପାଇଁ ମୋ ସୋସିଆଲ ପ୍ରେଷ୍ଟିଜ ମାଟିରେ ମିଶାଉ।
ଚରିତ୍ରହୀନ? କାହାକୁ ତମେ ଚରିତ୍ରହୀନ ବୋଲି କହୁଛ ଡାଡ?
ତୋର ଏଇ ସାଙ୍ଗ ରୂପାକୁ।
ଡାଡ, ମୋ ସାଙ୍ଗକୁ ଏତେ ବଡ଼ କଥା କହିବାକୁ ତମ ଜିଭ ଲେଉଟିଲା କେମିତି? ଶୁଣ ଡାଡ, ମୋତେ ଯାହା କହିବ ମୁଁ ସବୁ ସହି ନେବି, ହେଲେ ମୋ ସାଙ୍ଗ କିଛି କହିଲେ ମୁଁ ଆଦୌ ବରଦାସ୍ତ କରିପାରିବିନି।
ଏକଥା ମୁଁ କହୁନି, ଯାହା ବୁଝେଇ ବୁଝା। ଗାଁର ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ରୂପା ମାଷ୍ଟ୍ରାଣୀ ଗୋଟେ ଚରିତ୍ରହୀନ। ନଈ ସେପାରି ସେ କଣ୍ଢେଇବାଲା ଜଗାମଳିକ ସହିତ ତାର ପାପ ସମ୍ପର୍କ।
ଡାଡ, ତମ ଭାଗ୍ୟ ଭଲ ଯେ ତମେ ହଉଛ ମୋ ଡାଡ। ଏ କଥାଟା ଆଉ କିଏ କହିଥିଲେ?
କଣ ଚପଲ ଖୋଲି ବାଡ଼େଇଥାନ୍ତୁ? ମୋ କଥା ଯଦି ବିଶ୍ୱାସ ହଉଛି ପଚାର, ତୋ ସାଙ୍ଗକୁ ପଚାର, ଜଗାମଳିକ ଘରେ ସେ ରାତି ବିତେଇଛି ନା ନାହିଁ ପଚାର।
ଏ ସାଙ୍ଗ, ଏଇ, ତୁ ତ ମୋତେ କିଛି କଥା ଲୁଚଉନା। ଏମିତି କିଛି ଘଟିଥିଲେ ତୁ ମୋତେ ନିଶ୍ଚୟ କହିଥାନ୍ତୁ। କହ ସାଙ୍ଗ, ମୋ ଡାଡ ଯାହା କହୁଛନ୍ତି ସବୁ ମିଛ ବୋଲି?
କହୁନୁ, କହ, ମୁଁ ଯାହା କହୁଛି ମିଛ କଥା ବୋଲି କହ ତ।
ଚୁପ୍ ରହିଲୁ କାହିଁକି? ଏ ସାଙ୍ଗ, ଏଇ, ତୋତେ ମୋ ନିୟମ।
ହଁ,
ହଁ ଲୋ ସାଙ୍ଗ, ମଉସା ଯାହା କହୁଛନ୍ତି ସବୁ ସତ।
ନାଇଁ ନାଇଁ ସାଙ୍ଗ, ତୁ ମିଛ କହୁଛୁ। ମତେ ଲାଗୁଛି କୌଣସି ଏକ ପରିସ୍ଥିତିରେ ପଡ଼ି ତୁ ମିଛ କହୁଛୁ।
ମିଛ କାହିଁ କହିବି? ସେଦିନ ରାତିରେ ମୁଁ ଜଗାମଳିକ ଘରେ ରାତି କଟେଇଥିଲି।
ହେଲେ ତୁ ପୁରା ଆଉ ଜଣକୁ ଭଲ ପାଉଥିଲୁ, ତା ସହିତ ଦେଖା କରିବୁ ବୋଲି ମୋତେ ସେଦିନ ନଈ ପଠାକୁ ଡାକି ନେଇଥିଲୁ। ଜଣକୁ ଭଲ ପାଇ ଆଉ ଜଣ ସହିତ ରାତି କଟେଇଲୁ କେମିତି? ଭଲ ପାଇବାର ଅନ୍ୟ ନାମ ହେଉଛି ବିଶ୍ୱାସ। ଯିଏ ତୋତେ ନିର୍ମୟ ହୃଦୟ ଦେଇ ଭଲ ପାଉଥିଲା, ତା ବିଶ୍ୱାସରେ ତୁ ବିଷ ଦେଲୁ କେମିତି?
କଣ ହେଲା? ଏଥର ମୋ କଥା ବିଶ୍ୱାସ ହେଲା ତ?
ହଁ,
ତାପରେ ତୁ କହିବୁ ତୋ ସାଙ୍ଗ ଚରିତ୍ରହୀନ ନୁହଁ, ଗଙ୍ଗା ଜଳ ଭଳି ପବିତ୍ର।
ହେଲେ ସାଙ୍ଗ, ତୁ ମତେ ବିଶ୍ୱାସ କର।
ବାସ୍, ବହୁତ ହେଇଗଲା, ବହୁତ ଶୁଣିଲି। ବିଶ୍ୱାସ କରିଥିଲି ବୋଲି ତୁ ମୋତେ ଆଜି ଏତେ ବଡ଼ ପ୍ରତିଦାନ ଦେଇଦେଲୁ। ତୁ ଶେଷରେ ଗୋଟା କଣ୍ଡେଇ ବାଲା ସହିତ। ଛି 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 ଛି।
ସାଙ୍ଗ,
ଆଜିଠାରୁ ସେ ସାଙ୍ଗ ଡାକଟା ମୋ ପାଇଁ ଅଭିଶପ୍ତ ଶବ୍ଦ। ମୁଁ ତତେ ଘୃଣା କରୁଛି ଲୋ ରୂପା, ମୁଁ ତତେ ଘୃଣା କରୁଛି।
ହେ ଭଗବାନ।
ହଁ ଶୁଣ, ମୋ ବାହାଘର ଏତେ ଦାମୀ ଗହଣା ଭିତରେ ବି ତୋର ଏ କାଇଁଚ ମାଳିଟାକୁ ମୁଁ ପିନ୍ଧିଥିଲି। ଆଜି ବୁଝୁଛି ଏ କାଇଁଚ ମାଳିଟା ମୋ ପାଇଁ ଗୋଟେ କାଳ ଫାଶ। ନେଇଯା ଲୋ ରୂପା, ତୋ କାଇଁଚ ମାଳିକୁ ତୁ ନେଇଯା।
ସାଙ୍ଗ, ମଉସା, ମୁଁ ଜାଣିଛି ଆପଣ କାହିଁକି ମୋ ସାଙ୍ଗ ମନରେ ଅବିଶ୍ୱାସର ମଞ୍ଜିଟେ ବୁଣିଦେଲେ। ହେଲେ ମଉସା, ମୁଁ ପୁରା 10 ଲକ୍ଷ ଟଙ୍କା ନେଇ ମୋ ପ୍ରେମକୁ ବିକି ଦେଇଛି। ସେପଟେ ବେଦୀରେ ଯିଏ ବସିଛନ୍ତି ତାଙ୍କୁ ତ ଆପଣ ମୋ ପାଖରୁ ଟଙ୍କା ଦେଇ କିଣି ନେଇଛନ୍ତି। ତାଙ୍କ ଉପରେ ମୋର କିଛି ଅଧିକାର ନାହିଁ। ତଥାପି କ'ଣ ଆପଣଙ୍କର ମୋ ଉପରେ ଏତିକି ଭରସା ରହିଲାନି ଯେ ଆପଣ ଆମ ଦି ସାଙ୍ଗ ମଝିରେ ପାଚେରୀ ଠିଆ କରେଇଦେଲେ, ଇଏ ଦେହଟାରୁ ଆତ୍ମାଟାକୁ ଅଲଗା କରେଇଦେଲେ?
ଟ୍ରେନ ଲାଇନରେ ଦିଟା ରେଳ ଧାରଣା ଦେଖିଛୁ? ମାଇଲ ପରେ ମାଇଲ ସେମାନେ ସମାନ୍ତରାଳ, ଦୁହେଁ ମିଶିବାର ସୁଯୋଗ ନାହିଁ। ଏଇ ସେ ଦୂର ଦିଗ୍ବାଳକୁ ଚାହାଁ, ଯେମିତି ଲାଗୁଛି ଆକାଶଟା ମାଟିକି ଛୁଇଁଛି। ସତରେ କ'ଣ ଆକାଶ ମାଟିକି ଛୁଇଁଛି? ନେବା, ଏଇଟା ମନର ଭ୍ରମ। ସେମିତି ସୁନାଲି ଆକାଶ ହେଲେ ତୁ ହଉଛୁ ମାଟି, ତୁ ଏ ବି ଯିବାର ସୁଯୋଗ ନାହିଁ। ଯଦି ତୋ ସାଙ୍ଗର ମଙ୍ଗଳ ଚାହୁଁଛୁ, ତାହେଲେ ଏଇ ମୁହୂର୍ତ୍ତରେ ଏଠୁ ଚାଲିଯା।
ମୁଁ ଏଠିକି ମନକୁ ମନ ଆସିନଥିଲି ମଉସା, ମୋ ସାଙ୍ଗ ମୋତେ ଡାକିଥିଲା। ଇଏ ଗରିବ ସାଙ୍ଗଟା ତା ବଡ଼ ଲୋକର ସାଙ୍ଗର ବାହାଘରକୁ ଆସିଥିଲା। ତା ବାହାଘରରେ ହୁଳହୁଳି ପକେଇଥାନ୍ତା, ଭୋଜି ଖାଇଥାନ୍ତା। ହେଲେ ଏଇ ଗରିବ ସାଙ୍ଗଟା ଭୁଲି ଯାଇଥିଲା ଅଇଁଠା ପତ୍ର ତାଟିବା ଛଡ଼ା ଆପଣମାନଙ୍କ ଭଳି ବଡ଼ ଲୋକମାନଙ୍କ ସହିତ ବସି ଭୋଜି ଖାଇବାର ସୌଭାଗ୍ୟ ତାର ନାହିଁ। ମୋ ସାଙ୍ଗକୁ କହିଦେବେ ମଉସା, ସେ ଯେମିତି ଆଶିଷକୁ ନେଇ ସୁଖରେ ରହୁ, ଶାନ୍ତିରେ ରହୁ।